ଚାଷୀଙ୍କ ବଳଦଗାଡ଼ି କୁହାଯାଉଥିବା ଟ୍ରାକ୍ଟର ଉପରୁ ସରକାର ଅତ୍ୟଧିକ ଟିକସ ଆଦାୟ କରୁଥିବା ଅଭିଯୋଗରେ ବରଗଡ଼ ଜିଲ୍ଲାର କୃଷକ ସଂଗଠନ ନେତୃତ୍ୱରେ ଏକ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତ୍ୟଧିକ ଟିକସ, ଇନ୍ସୁରାନ୍ସ ଓ ଫିଟନେସ୍ ଯୋଗୁଁ ଚାଷୀମାନେ କୌଣସି ଲାଭ ପାଉନାହାନ୍ତି, ଆଉ ଯିଏ ଲାଭ ପାଉଛି ସେ ଅତ୍ୟଧିକ ଟିକସ ପୈଠ କରି କ୍ଷତି ସହୁଥିବା କୃଷକ ସଂଗଠନ ଅଭିଯୋଗ କରିଛି।
ସେଥିଲାଗି ଚାଷୀମାନେ ଅତିଷ୍ଠ ହେଇପଡ଼ିଲେ। ତାପରେ ଆମେ ସେ ସମୟ ତ ପଞ୍ଚାୟତ ନିର୍ବାଚନ ଚାଲିଥିଲା। ପଞ୍ଚାୟତ ନିର୍ବାଚନ ପରେ ପରେ ଆମେ ମାର୍ଚ୍ଚ ମାସରେ ଗୋଟେ ର୍ୟାଲି କରିକିରି ଆମର ମୁଖ୍ୟମନ୍ତ୍ରୀଙ୍କ ନିକେ ଦାବିପତ୍ର ପଠାଲୁ କି ମାନେ ଏଇ ସବୁ ଗୁଡ଼ାକ ହয়তো ଗୋଟେ ଅତ୍ୟାଚାର ଆଉ ଟ୍ରାକ୍ଟର ଉପରେ ସବୁ ଟିକସ ପ୍ରତ୍ୟାହାର କରାଯାଉ।
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଏହି ସମୟରେ ଜିଲ୍ଲା କୃଷକ ସଂଗଠନର ସଭାପତି ଗୌରଚନ୍ଦ୍ର ଖମାରୀ ଓ ବିଜେପୁର ଟ୍ରାକ୍ଟର ସଂଘର ସଭାପତି ବୀରେନ୍ଦ୍ର ମେହେର ଓ ସମ୍ପାଦକ ବିନୋଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଟ୍ୟାକ୍ସ ବୋଲିକରି ମାନେ ନାନା ପ୍ରକାର ଶୋଷଣ କରୁଛନ୍, ବାଟଘାଟେ ଅଟକେଇକରି ଚାଷୀମାନଙ୍କୁ ହଇରାଣ କରୁଛନ୍। ଆଉ ଯଦି ଏଇଟା ମାନେ କିଛି ସମାଧାନ ନାଇଁ ହେବା, ଆଗାମୀ ଦିନରେ ଭୟଙ୍କର ରୂପ ନେବା।
ବିଜେପୁରରୁ ଆକାଶ କୁମାର ମେହେର, ଲାଇଭ୍ ଓଡ଼ିଶା।